ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ଭଲରେ ଥିବ। ଇଏ ଭେକେନ୍ସି ଆପଣଙ୍କର ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ। ସର୍ବମୋଟ ଆପଣ ଦେଖିପାରୁଥିବେ 234 ଗୋଟି ଆପଣଙ୍କର ପଦବୀକୁ ରିଲିଜ୍ କରାହେଇଛି ଭାଇଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ। ତ ଯଦି ଆପଣ ଖାଲି +3 ପାସ୍ କରିଛନ୍ତି ନା, କେବଳ +3 ପାସ୍ ଏବଂ ମ୍ୟାଥମେଟିକ୍ସ ଯଦି ଆପଣ ପଢ଼ିଛନ୍ତି +3ରେ କିମ୍ବା ଷ୍ଟାଟିଷ୍ଟିକ୍ ପଢ଼ିଛନ୍ତି, ଦେନ୍ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ସକାଳେ ଅଲରେଡ଼ି ମୁଁ ଆପଣଙ୍କୁ OSSCର ଭେକେନ୍ସି ସମ୍ପର୍କରେ ଭିଡ଼ିଓ ବନାଇ ଦେଇଥିଲି, ଯେଉଁଥିରେ କି 10th pass, +2 ପାସ୍ର ଭେକେନ୍ସି ଆପଣଙ୍କ ପାଇଁ ଆସିଛି। ତା ସହିତ OSSSCରେ ବର୍ତ୍ତମାନ 2700ରୁ ଅଧିକ ପଦବୀ ପାଇଁ ଅନଲାଇନ୍ ଆପ୍ଲାଏ ଚାଲିଛି, ଠିକ୍। ଏବଂ ଯଦି ଆପଣ କୌଣସି ବି ଜବ୍ର ଆପଡ଼େଟ୍କୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି ନା, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପ୍ରେ 1,60,000ରୁ ଆପଣଙ୍କର ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ, ଯଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଉ ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଖାଲି ଏଇ ନମ୍ବରରେ ହାଇ ଲେଖିଦେବେ, ଆପଣଙ୍କୁ ଗ୍ରୁପ୍ର ଲିଙ୍କ୍ ପଳେଇଯିବ। ଲିଙ୍କରେ କ୍ଲିକ୍ କରିକି ଆପଣ ଜଏନ୍ ହେଇଯିବେ, ଯଦ୍ୱାରା କି ପ୍ରତ୍ୟେକଟି ଜବ୍ର ଆପଡ଼େଟ୍ ମୁଁ ଆପଣଙ୍କୁ ଇଣ୍ଡିଭିଜୁଆଲି ଜଣେଇଦେବି ଆପଣଙ୍କର, ଠିକ୍ ଅଛି। ଆଉ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଏହାର ଅନଲାଇନ୍ ଆପ୍ଲାଏ ଆଗାମୀ 24 ନଭେମ୍ବରରୁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ 21 ଡିସେମ୍ବର ରହିଛି, ଠିକ୍ ଅଛି, ହେଲା। ଆଉ କୌଣସି ବି ଟଙ୍କା ପଡ଼ିବ ନାହିଁ, ବିଲକୁଲ ଫ୍ରିରେ ଆପଣମାନେ ଆପ୍ଲାଏ କରିବେ। ଏହାର ବେସିକାଲି କାମ କ'ଣ ନା, ଏଇ ପୋଷ୍ଟର ଗ୍ରୁପ୍ ସି ପୋଷ୍ଟ ଅଟେ। ବେସିକାଲି ଯେହେତୁ ଏଇଟା ହେଲ୍ଥ ଡିପାର୍ଟମେଣ୍ଟ ଅଧୀନରେ, ତ କିଛି ବି କାଉଣ୍ଟିଂ ବଗେରା, ଜଣଗଣନା ବଗେରା, ଏଇସବୁ କାମ ଗୁଡ଼ା ଆପଣଙ୍କର କିଛି ଆସେ ଆଉ, ଠିକ୍ ଅଛି, ହେଲା। ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ ସମ୍ପର୍କରେ। ତ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ମ୍ୟାଥମେଟିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ ନେଇକି, ଏମିତି ନୁହେଁ ଖାଲି ସାଇନ୍ସ ପିଲାମାନେ ହିଁ ଆପଣଙ୍କର ପଢ଼ିଥିବେ, ନାଇଁ, ଆର୍ଟ୍ସ ପିଲାମାନଙ୍କର ବି ଷ୍ଟାଟିଷ୍ଟିକ୍ ଥାଏ। ତ ଯଦି ଆପଣଙ୍କର ଗ୍ରାଜୁଏସନ୍ରେ କିମ୍ବା ବିଟେକ୍ରେ ମ୍ୟାଥମେଟିକ୍ସ ଥିଲା କିମ୍ବା ଷ୍ଟାଟିଷ୍ଟିକ୍ ଆପଣଙ୍କର ଥିଲା, ତ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଆପଣଙ୍କର ବୟସ ମିନିମମ୍ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 38 ବର୍ଷ। କିନ୍ତୁ ST, SC, SEBC, ladies ମାନଙ୍କର 5 ବର୍ଷ ବଢ଼ିଯିବ, ତ 21ରୁ 43 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ଜାଣିଗଲେ। ଏବେ ଆସନ୍ତୁ ଡିସ୍କସନ୍ କରିବା ସିଲେକ୍ସନ୍ କେମିତିକା ହେବ, ଠିକ୍ ଅଛି। 9000ରୁ ଅଧିକ ପିଲା ତ ଆପଣଙ୍କର ଆପ୍ଲାଏ କରିବେ ହିଁ। ତ ଆପଣଙ୍କର ଆଗ ପ୍ରିଲିମ୍ସ ହେବ, ତାପରେ ଆଗ ଆପଣଙ୍କର ମେନ୍ ହେବ। ଏଠି କହିଛି ଦେଖନ୍ତୁ, ପ୍ରିଲିମ୍ସ ଆପଣଙ୍କର କେତେବେଳେ କରାଯିବ ନା, ଯଦି ଆପଣଙ୍କର 9000ରୁ ଅଧିକ ପିଲା ଆପ୍ଲାଏ କରନ୍ତି। ଅବଭିୟସଲି 9000ରୁ ଅଧିକ ପିଲା ଆପ୍ଲାଏ କରିବେ। BSc ପିଲା କେତେ ଅଛନ୍ତି, ମ୍ୟାଥ୍ କେତେ କେତେ ପିଲା ପଢ଼ିଥିବେ ନା, ଆର୍ଟ୍ସ ପିଲା ଅଛନ୍ତି, ବିଟେକ୍ ପିଲା ଅଛନ୍ତି। ତାପରେ ମେନ୍ ଏକ୍ଜାମ୍ ଆପଣଙ୍କର ହେବ, ମେନ୍ ଏକ୍ଜାମ୍ 200 ମାର୍କର ହେବ, ଆଉ ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର ହେବ, ଠିକ୍ ଅଛି। ଏବେ ଆସନ୍ତୁ ଡିସ୍କସନ୍, ନେଗେଟିଭ୍ ମାର୍କିଂ ରହିଛି, ହେଲା, କୌଣସି ବି ଟଙ୍କା ଆପଣଙ୍କର ପଡ଼ିବ ନାହିଁ। ଆଉ ପରୀକ୍ଷା ଆପଣଙ୍କର କେବେ ହେବ? ଫାଷ୍ଟ କ୍ୱାର୍ଟରରେ। ଫାଷ୍ଟ କ୍ୱାର୍ଟର ମାନେ ଆମେ କହିପାରିବା ଯେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମଧ୍ୟରେ ଆପଣଙ୍କର ପରୀକ୍ଷା ହେବ। ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର ସିଲାବସ୍ ସମ୍ପର୍କରେ। ପ୍ରାୟତଃ ସମସ୍ତଙ୍କର ପ୍ରିଲିମ୍ ସିଲାବସ୍ ସେମ୍ ରୁହେ। ଆପଣ ଯେତିକି ବି ପରୀକ୍ଷା ଦେଉନାହାନ୍ତି କି, ସମସ୍ତଙ୍କର ମ୍ୟାଥମେଟିକ୍ସ ପଡ଼ିବ, ଡାଟା ଇଣ୍ଟରପ୍ରିଟେସନ୍, ରିଜନିଂ, GK ସମସ୍ତଙ୍କର ସମାନ। ତାପରେ ଯେଉଁ ମେନ୍ ଏକ୍ଜାମ୍ ଆପଣମାନେ ଦେବେ ନା, ଏଇଥିରେ ଟିକେ ଆପଣଙ୍କୁ ଏଇଟା ଦେଖନ୍ତୁ, ଏଇଟା +2 ସାଇନ୍ସ ପାଠ, ଠିକ୍ ଅଛି। ଆପଣଙ୍କର ଇଣ୍ଟିଗ୍ରେସନ୍ ପଡ଼ିବ, ଦେନ୍ କାଲକୁଲସ୍ ପଡ଼ିବ, quadratic and linear equation, number system, ଏଇଟା ମେନ୍ରେ ହେଲା, ମେନ୍ରେ ରିଲେସନ୍ ଫାଙ୍କସନ୍, ସେଟ୍ ଥିଓରି, ଏଇଟା ମେନ୍ରେ ଆପଣଙ୍କର ପଡ଼ିବ। ତାପରେ ଆପଣଙ୍କର ପ୍ରୋବାବିଲିଟି ଆପଣଙ୍କର ପଡ଼ିବ, ଟ୍ରିଗୋନମେଟ୍ରି, କୋଅର୍ଡିନେଟ୍ ଜିଓମେଟ୍ରି, ସିକ୍ୱେନ୍ସ ଆଉ ସିରିଜ୍, ଏଇଟା ଆପଣଙ୍କର ପଡ଼ିବ, ମେନ୍ସୁରେସନ୍ ପଡ଼ିବ, ଠିକ୍ ଅଛି। ଆଉ ଷ୍ଟାଟିଷ୍ଟିକ୍ସ ମଧ୍ୟ ଆପଣଙ୍କର ପଡ଼ିବ, ଏଥିରେ ଲେଖା ହେଇଛି, ଆପଣମାନେ ୟାକୁ ପଢ଼ିଦେବେ, ଠିକ୍ ଅଛି। ବହୁତ ଭଲ ପୋଷ୍ଟ କିନ୍ତୁ ଅଟେ, ଆପଣମାନେ କାଇଣ୍ଡଲି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଭୁଲିବେନି, 24 ନଭେମ୍ବର ଆପଣଙ୍କର ଆପ୍ଲାଏ ହେବ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.